ନଜର ପକାଇବା ଖବର ଫଟାଫଟରେ। ଦେଶରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଆଜିଠୁ ଚଳାଚଳ କରିଛି। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ ଦେଇଛନ୍ତି। ପୁରୀ ରାୟପୁର ତୃତୀୟ ବନ୍ଦେ ଭାରତ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ଟ୍ରେନ୍ ଗଡ଼ିବା ପରେ ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ମିଳିଲା। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ପୁରୀରୁ ରାଉରକେଲା ଯାଏ 505 କିଲୋମିଟର ଦୂରତା 7 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ସକାଳ 5ଟାରେ ପୁରୀରୁ ବାହାରିବ, ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ରାଉରକେଲାରୁ 2ଟା 10ରେ ବାହାରିବ ଏବଂ ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର, ଝାରସୁଗୁଡ଼ା ଷ୍ଟେସନରେ ରହିବ। ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 105ତମ ସଂସ୍କରଣ। ଜି-20 ଚନ୍ଦ୍ରାୟନର ସଫଳତା ନେଇ ଅଧିକ ଚିଠି ମିଳିଥିବା କହିଛନ୍ତି ମୋଦି। ଚନ୍ଦ୍ରାୟନ 3ର ସଫଳତା ପରେ ଜି-20 ଶିଖର ସମ୍ମିଳନୀର ଭବ୍ୟ ଆୟୋଜନ ପ୍ରତ୍ୟେକ ଭାରତୀୟଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରାୟନ 3 ମିଶନର ଅବତରଣକାଳୀନ ଭିଡିଓ 80 ଲକ୍ଷ ଭ୍ୟୁ ହୋଇଛି। ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ ବେଳେ ଏକକାଳୀନ କୋଟି କୋଟି ଲୋକ ଘଟଣାର ପ୍ରତିଟି ମୁହୂର୍ତ୍ତକୁ ବିଭିନ୍ନ ମାଧ୍ୟମରେ ଦେଖିଥିଲେ। ଇସ୍ରୋର ୟୁଟ୍ୟୁବ୍ ଲାଇଭ୍ ଚ୍ୟାନେଲରେ 80 ଲକ୍ଷରୁ ଅଧିକ ଲୋକ ଦୃଶ୍ୟ ଦେଖିଛନ୍ତି। ପର୍ଯ୍ୟଟନକୁ ନେଇ ଭାରତ ପ୍ରତି ଅଧିକ ଆକର୍ଷଣ ବଢ଼ିଛି। ଗ୍ଲୋବାଲ ହୋଇସାରିଛି ଭାରତୀୟ ସଂସ୍କୃତି, ସଙ୍ଗୀତ। India Middle East Europe corridor ସମ୍ପର୍କରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଶିକ୍ଷାକୁ ସବୁବେଳେ ସେବା ଦୃଷ୍ଟିରେ ଦେଖାଯାଏ। ଉତ୍ତରାଖଣ୍ଡର କେତେକ ଯୁବକ ପିଲାଙ୍କ ଶିକ୍ଷା ପାଇଁ କାମ କରୁଛନ୍ତି। ନୈନିତାଲରେ କେତେକ ଯୁବକ ପିଲାଙ୍କ ପାଇଁ ଅଭିନବ ଘୋଡ଼ା ପାଠାଗାର ଆରମ୍ଭ କରିଛନ୍ତି। ଆଜିର ଯୁଗ ହେଉଛି ଡିଜିଟାଲ ଟେକ୍ନୋଲୋଜି ଓ ଇ ବୁକ୍ର ଯୁଗ, କିନ୍ତୁ ବହି ଆମ ଜୀବନରେ ପରମ ମିତ୍ରର ଭୂମିକା ନିର୍ବାହ କରେ। ତେଣୁ ପିଲାଙ୍କୁ ଆମେ ବହି ପଢ଼ିବା ପାଇଁ ପ୍ରବର୍ତ୍ତାଇବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଚନ୍ଦ୍ରପୃଷ୍ଠ ମାଟିକୁ ନେଇ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। ଚନ୍ଦ୍ରପୃଷ୍ଠରେ ଇସ୍ରୋ ଦ୍ୱାରା ପଠାଯାଇଥିବା ଅଶୋକ ସ୍ତମ୍ଭ ଇସ୍ରୋର ଲୋଗୋ ଠିକ୍ ସେ ଲାଗି ନଥିବା ଜଣାପଡ଼ିଛି। ପ୍ରଜ୍ଞାନର ଗୋଟିଏ ଚକରେ ଅଶୋକ ସ୍ତମ୍ଭ, ଅନ୍ୟ ଚକରେ ଇସ୍ରୋ ଲୋଗୋ ଲଗାଯାଇଥିଲା, କିନ୍ତୁ ଚନ୍ଦ୍ରପୃଷ୍ଠରେ କୌଣସି ଛାପ ଛାଡ଼ି ପାରିନାହାନ୍ତି। ବୈଜ୍ଞାନିକଙ୍କ ମତରେ ଏହା ଏକ ଭଲ ସଂକେତ। ଚନ୍ଦ୍ରର ଦକ୍ଷିଣ ପୋଲ ଅଞ୍ଚଳରେ ମୃତ୍ତିକାର ଗୁଣ ବିଷୟରେ ନୂତନ ସଂକେତ ଦେଇଛି। ଚନ୍ଦ୍ରର ଦକ୍ଷିଣ ପୋଲ ଅଞ୍ଚଳ ଭବିଷ୍ୟତର ଅନେକ ମିଶନର ସାକ୍ଷୀ ହେବାକୁ ଯାଉଛି, କାରଣ ସେଠାରେ ଜଳ ଥିବା ସମ୍ଭାବନା ରହିଛି। ଦକ୍ଷିଣ ମେରୁର ମାଟି ବିଷୟରେ ଅଧିକ ତଥ୍ୟ ମିଳିଛି। କୁହାଯାଉଛି ଚନ୍ଦ୍ରରେ ମାଟି ଅଧିକ ଶକ୍ତ ଥାଇପାରେ। ଇସ୍ରୋ ଅଧ୍ୟକ୍ଷ କହିଛନ୍ତି, ଏମିତି କିଛି ଜିନିଷ ସେଠାରେ ରହିଛି ଯାହା ଚନ୍ଦ୍ରର ମାଟିକୁ ବାନ୍ଧି ରଖିଛି। ଏହାର ଅର୍ଥ ଚନ୍ଦ୍ରର ମାଟିକୁ ଅଧିକ ମଜବୁତ କରିଛି, ଯାହା ଚନ୍ଦ୍ରରେ ଜୀବନର ଉପସ୍ଥିତି ବିଷୟରେ ବିଭିନ୍ନ ମିଶନ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି, ରୋଭରର ଗତିବିଧି ହେତୁ ଚନ୍ଦ୍ରପୃଷ୍ଠରେ ଅଳ୍ପ ଗର୍ତ୍ତ ସୃଷ୍ଟି ହୋଇଛି। Landing site, rover movement site ଚାରିପଟେ ନିଆଯାଇଥିବା ଫଟୋଗୁଡ଼ିକ ଏସବୁ ଦର୍ଶାଉଛି। ଲ୍ୟାଣ୍ଡରର ଗୋଡ଼ ଚନ୍ଦ୍ର ମାଟିରେ ଅଧିକ ଭିତରକୁ ପଶିଥିଲା, ଯାହା ସୂଚାଉଛି ଚନ୍ଦ୍ରର ମାଟି ଅଧିକ ନରମ ରହିଛି। ଚନ୍ଦ୍ରପୃଷ୍ଠରେ ପୁଣି ଆକ୍ଟିଭ ହୋଇପାରେ ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ, ଏ ଆଶା ରହିଛି ଇସ୍ରୋ ମୁଖ୍ୟଙ୍କର। ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରପୃଷ୍ଠରେ ଏବେ ସୂର୍ଯ୍ୟୋଦୟ ହୋଇଛି। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ। ସୂର୍ଯ୍ୟୋଦୟ ସହ ଚନ୍ଦ୍ରପୃଷ୍ଠର ତାପମାତ୍ରା ବଢୁଛି, ତେଣୁ ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଓ ପ୍ରଜ୍ଞାନ ଭିତରେ ଥିବା ସିଷ୍ଟମ ଗରମ ହେବାର ସମ୍ଭାବନା ରହିଛି। ଆଉ ଯଦି ତା ହୁଏ, ପୁଣି ଥରେ ଆକ୍ଟିଭ ହୋଇପାରନ୍ତି ବିକ୍ରମ ପ୍ରଜ୍ଞାନ। କିନ୍ତୁ ଏ ସ୍ଥିତି କେବେ ଆସିବ କହିହେବ ନାହିଁ। ଏମିତି ବି ହୋଇପାରେ 14ତମ ଦିନରେ ଏହା ସମ୍ଭବ ହୋଇପାରେ, କିନ୍ତୁ ସୂର୍ଯ୍ୟୋଦୟର 3 ଦିନ ପରେ ବିକ୍ରମ ପ୍ରଜ୍ଞାନ ଆକ୍ଟିଭ ହେବା ଭଳି କୌଣସି ଲକ୍ଷଣ ନାହିଁ। ତେଣୁ ଆଶାବାଦୀ ରହିଛନ୍ତି ଇସ୍ରୋ ମୁଖ୍ୟ, କିନ୍ତୁ ଆକ୍ଟିଭ ଆଶା ବହୁତ କ୍ଷୀଣ ଥିବା ମଧ୍ୟ କହିଛନ୍ତି। ଚନ୍ଦ୍ରାୟନ 3ର ଲ୍ୟାଣ୍ଡର ରୋଭର ପୁଣି ଥରେ ଆକ୍ଟିଭ ହେବା ଯାଏଁ ଏ ଆଶା ଏଯାଏଁ ଛାଡ଼ି ନାହିଁ ଇସ୍ରୋ। ରୁଷ ୟୁକ୍ରେନ ଯୁଦ୍ଧର ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ କେମିତି ଶତ୍ରୁ ଦେଶ ରୁଷିଆକୁ ଚକମା ଦେଉଛି ତାର କାରଣ ଜଣାପଡ଼ିଛି। ଶତ୍ରୁକୁ ଘାରିଛି ନୂଆ ପ୍ରକାର ଭୟ। ଯୁଦ୍ଧରେ ବ୍ୟବହାର ହେଉଛି ନକଲି ଅସ୍ତ୍ର, ଯାହା ସବୁ ୟୁକ୍ରେନର କାରଖାନାରେ ତିଆରି ଚାଲିଛି, ଏକଦମ ଅସଲି ଅସ୍ତ୍ରଶସ୍ତ୍ର ଭଳି।
କାଠରେ ନିର୍ମାଣ ହୋଇଛି ଅନେକ ଟ୍ୟାଙ୍କ, ତିଆରି ହୋଇଛି ହୋଭିଜର, ମୋଟାର, ଅବ୍ୟବହୃତ କାଠ, ଲୁହା ଟାୟାର ଏସବୁ ତିଆରି ହୋଇଛି, କିନ୍ତୁ ପ୍ରକୃତ ଅସ୍ତ୍ର ଭଳି ଏହା କାମ କରିବ ନାହିଁ, ଫାୟାର କରିପାରିବ ନାହିଁ। ଏହାକୁ ଦେଖି କିନ୍ତୁ ଶତ୍ରୁ ପାଖ ମାଡୁ ନାହାନ୍ତି। ରୁଷିଆ ଉପରେ ୟୁକ୍ରେନର ଆଉ ଏକ ବଡ଼ ଧରଣର ଆକ୍ରମଣ। ମିସାଇଲ ମାଡ଼ରେ ରୁଷିଆର 12 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ। ନୌସେନାର ଜଣେ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ହୋଇଛି। କୃଷ୍ଣସାଗର କୂଳର ସିଭାଷ୍ଟୋପୋଲରେ ନୌସେନା ବେସ୍ ଉପରେ ମିସାଇଲ ମାଡ଼ କରିଥିଲା ୟୁକ୍ରେନ। ୟୁକ୍ରେନ ସ୍ୱତନ୍ତ୍ର ସେନା ପକ୍ଷରୁ ସୋସିଆଲ ମିଡିଆରେ କୁହାଯାଇଛି, ରୁଷିଆ ଉପରେ ଆକ୍ରମଣ ପାଇଁ ସ୍ପେଶାଲ ଅପରେସନ କ୍ରାବ୍ ଟ୍ରାପ୍ ହୋଇଥିଲା। କୃଷ୍ଣସାଗର କୂଳରେ ନୋଭାଲ ବେସ୍ର ମୁଖ୍ୟ କାର୍ଯ୍ୟାଳୟରେ ଅଧିକାରୀମାନେ ମିଟିଂ କରୁଥିବା ବେଳେ ମିସାଇଲ ମାଡ଼ କରାଯାଇଥିଲା। ନାଭାଲ ବେସ୍ର ମୁଖ୍ୟ କାର୍ଯ୍ୟାଳୟର କୋଠା ଜଳିଯିବା ପରେ ସେଥିରେ ଥିବା 12 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ବରିଷ୍ଠ ଅଧିକାରୀ ଆହତ ହୋଇଛନ୍ତି। କ୍ରିମିଆର ସବୁଠୁ ବଡ଼ ସହର ସିଭାଷ୍ଟୋପୋଲ, ଯାହା 2014ରୁ ନିଜ ଦଖଲରେ ରଖିଛି ରୁଷିଆ। ସେପଟେ କାନାଡା ସଂସଦକୁ ସମ୍ବୋଧନ କରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର ବିଜୟ ସହ ରୁଷିଆର ଆକ୍ରୋଶର ଅନ୍ତ ଘଟିବ। ରୁଷିଆ ଆଉ ଜେନୋସାଇଡ୍ ପ୍ରୟୋଗ କରିବାର ଦୁଃସାହସ କରିବ ନାହିଁ। ସବୁଦିନ ପାଇଁ ମସ୍କୋ ପରାସ୍ତ ହେବ। 5 ବର୍ଷର ଶିଶୁ କନ୍ୟାର ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା ଉତ୍ତେଜନା। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ମେଡିକାଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶିଶୁର ମୃତ୍ୟୁ ପାଇଁ ଚିକିତ୍ସା ଜନିତ ତ୍ରୁଟିକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯାହା ସୂଚନା ରହିଛି, ଶିଶୁକୁ ଜ୍ୱର ହୋଇଥିଲା, ତାକୁ ମେଡିକାଲକୁ ଅଣାଯାଇଥିଲା। ତେବେ କୌଣସି ପରୀକ୍ଷା ନିରୀକ୍ଷା ନ କରି ଏଠାରେ କାର୍ଯ୍ୟରତ ଜଣେ ଆୟୁଷ ଡାକ୍ତର ଶିଶୁକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଇଦେବା ପରେ ଶିଶୁର ପ୍ରବଳ ଝାଡ଼ା ବାନ୍ତି ହୋଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୁଜିତ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଅଛନ୍ତି ଯାଜପୁର ପ୍ରତିନିଧି। ସୁଜିତ, ଯେଉଁଭଳି ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଛି, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କଣ, ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ସ୍ୱାତି, ଶିଶୁଟିକୁ ଦୁଇ ଦିନ ତଳେ ପ୍ରାୟ ଜ୍ୱର ହେଇଥିଲା ଏବଂ ଜ୍ୱରରେ ଯେଭଳି ଭାବରେ ଶିଶୁଟି ଗୁରୁତର ହେଇଥିଲା ଏବଂ ତା ଚିକିତ୍ସା ପାଇଁ ପରିବାର ଲୋକମାନେ ନେଇ ଆସିଥିଲେ ବରୀ ମେଡିକାଲକୁ। ବରୀ ରାମଚନ୍ଦ୍ରପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ଘଟିଛି। ଯେହେତୁ ତାକୁ ହଠାତ୍ ଗୋଟେ ବିନା ପରୀକ୍ଷାରେ ତାକୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆଯାଇଛି ଏବଂ ଇଞ୍ଜେକ୍ସନ ଦେବା ପରେ ପରେ ପିଲାଟିର ଝାଡା ବାନ୍ତି ହେଇଛି ଏବଂ ତତ୍କ୍ଷଣାତ୍ କିଛି ସମୟ ଭିତରେ ତାର ମଧ୍ୟ ମୃତ୍ୟୁ ଘଟିଛି, ଯୋଉଥିପାଇଁ କି ପରିବାର ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଚିକିତ୍ସା ଅବହେଳାକୁ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁଟିର ମୃତ୍ୟୁ ଘଟିଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ମେଡିକାଲ ଭିତରେ ଗଚ୍ଛିତ ଥିବା ମେଡିସିନ ଠାରୁ ଆରମ୍ଭ କରି ବିଭିନ୍ନ ସାଜ ସରଞ୍ଜାମକୁ ଲୋକମାନେ, ଉତ୍ତେଜିତ ଲୋକମାନେ ଆଣିକି ବାହାରେ ମେଡିକାଲ ପରିସରରେ ଜାଳି ଦେଇଥିଲେ ଏବଂ ମେଡିକାଲରେ ଭଙ୍ଗାରୁଜା ମଧ୍ୟ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ତୁରନ୍ତ ଆସି ପହଞ୍ଚିଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିକି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଉପଜିଲ୍ଲାପାଳ ନିଜେ ମଧ୍ୟ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିବା ଜଣାପଡିଛି।
ସୁଜିତ, ଯୋଉ ଆୟୁଷ ଡାକ୍ତର ଜଣକ କୌଣସି ପରୀକ୍ଷା ନିରୀକ୍ଷା ନ କରି ଆଣ୍ଟିବାୟୋଟିକ୍ ଦେଇଥିଲେ, ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଡାକ୍ତରଙ୍କର କିଛି ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ ସ୍ୱାତି, ଏଇଭଳି ଘଟଣା ଜିଲ୍ଲାରେ ଏକାଧିକ ମଧ୍ୟ ଘଟିଛି। କାରଣ ନିକଟରେ ମଧ୍ୟ ଯାଜପୁର ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା, ଯୋଉଥିପାଇଁ କି ପରିବାର ଲୋକ, ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ ପାଇଥିଲା ମେଡିକାଲ ପରିସରରେ। ପୁଣି ପୁନର୍ବାର ସେଇଭଳି ଘଟଣା ଦୋହରା ପୁନରାବୃତ୍ତି ଘଟିଛି ବରୀ ଅଞ୍ଚଳରେ। ତେଣୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯୋଉ ଡାକ୍ତରଖାନାରେ ଯୋଉମାନେ ଅଭିଜ୍ଞ ଡାକ୍ତର ଅଛନ୍ତି, ସେମାନେ ଯୋଉ ପରାମର୍ଶ ଦଉଛନ୍ତି ବା ଯେତେବେଳେ ଇଞ୍ଜେକ୍ସନଟେ ପ୍ରୟୋଗ କରାଯାଉଛି ବା ମେଡିସିନ ଦିଆଯାଉଛି, ତାକୁ ପରୀକ୍ଷା ନିରୀକ୍ଷା କରିକି ଠିକ ଇଞ୍ଜେକ୍ସନ ବା ଠିକ ଔଷଧ ଦବା କଥା। ଯୋଉଥିରେ ତ୍ରୁଟି ହଉଛି, ଯୋଉଥିପାଇଁ କି ଏଭଳି ଘଟଣା ଘଟୁଛି, ଯାହା ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଏଭଳି ନ ଘଟିବା ପାଇଁ ଏବଂ ଏହାର ପୁନରାବୃତ୍ତି ନ ହେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ମଧ୍ୟ ଦାବି କରାଯାଉଛି ଯେ ପରୀକ୍ଷା ନିରୀକ୍ଷା କରିକି ସଠିକ ଭାବରେ ଚିକିତ୍ସା ଲୋକମାନଙ୍କୁ ଦିଆଯାଉ, ଚିକିତ୍ସା ସେବା, ଯୋଉଥିରେ
ମେଡିକାଲ କର୍ତ୍ତୃପକ୍ଷ ଏନେଇ କଣ କହୁଛନ୍ତି ସୁଜିତ?
ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଯେହେତୁ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଛି, ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ତେବେ ଏଭଳି ଘଟଣା ବାରମ୍ବାର ଘଟିବା ଏବଂ ଗୋଟିକ ପରେ ଗୋଟିଏ ଶିଶୁର ମୃତ୍ୟୁ ହେବା, ଏହାକୁ ନେଇକି ଲୋକଙ୍କ ଭିତରେ ଖୁବ ପ୍ରତିକ୍ରିୟା ପ୍ରକାଶ ପାଇଛି। ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ବରିଷ୍ଠ ଯୋଉମାନେ ଅଧିକାରୀ ଅଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। କହୁଛନ୍ତି ଘଟଣାର ତଦନ୍ତ କରାଯାଇକି ଯାହା ଉଚିତ ପଦକ୍ଷେପ ନିଆଯିବା କଥା ନିଆଯିବ, ଯୋଉମାନେ ଯେତେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପ୍ରତିଶ୍ରୁତି ଦିଆଯାଇଛି।
ତ ବର୍ତ୍ତମାନ ସମୟରେ ସୁଜିତ, ଏକଥା କହିପାରିବା ଘଟଣାସ୍ଥଳରେ ପରିସ୍ଥିତି ଶାନ୍ତ ପଡିଛି, କିନ୍ତୁ ପରିବାର ଲୋକେ କଣ କହୁଛନ୍ତି?
ଦେଖନ୍ତୁ, ଏଇ ଗୋଟେ 5 ବର୍ଷର କୋମଳ ଶିଶୁଟେ ଯେତେବେଳେ ମରିଯାଇଛି, ନିଶ୍ଚିତ ଭାବରେ ପରିବାରର କେବଳ ନୁହେଁ, ତା ଗ୍ରାମରେ ମଧ୍ୟ ପୁରା ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ହେଇଛି, ସୃଷ୍ଟି ହେଇଛି ଏବଂ ଲୋକଙ୍କ ଭିତରେ ଦୁଃଖର ଛାୟା ଖେଳି ଯାଇଛି। ଗୋଟାକ ପରେ ଗୋଟିଏ ଘଟଣା ଘଟିବା ଏଠି ଗୋଟେ ଚିନ୍ତାର ବିଷୟ ହେଇଛି। ଚିକିତ୍ସା ସେବା ଉପରେ ଲୋକମାନେ ସନ୍ଦିହାନ ହୋଇପଡିଛନ୍ତି। ତେଣୁ କିଭଳି ଭାବରେ ଲୋକମାନଙ୍କୁ ସଠିକ ସେବା, ସଠିକ ଚିକିତ୍ସା ସେବା ଯୋଗାଯାଇ ପାରିବ, କାରଣ ସରକାରୀ ଡାକ୍ତରଖାନାରେ ଯଦି ଏଭଳି ଘଟଣା ଘଟିବ, ତାହେଲେ ଘରୋଇ ଡାକ୍ତରଖାନା ଉପରେ ଲୋକମାନେ ଯୋଉ ନିର୍ଭର କରୁଛନ୍ତି, ତାହେଲେ ସେଠି ପରିସ୍ଥିତି କଣ ନ ହବ? ତେଣୁ ସେଥିପାଇଁ।
ନିଶ୍ଚିତ ଭାବରେ ସୁଜିତ, ଯାହା ଆପଣ କହୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଯୋଉଥିପାଇଁ କି ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଛନ୍ତି। ବଡ଼ କଥା ହେଉଛି ଡାକ୍ତରଙ୍କର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ସାମ୍ନାକୁ ଆସୁଛି। ପରେ ଅଧିକ ଅପଡେଟ୍ ନେବୁ ସୁଜିତ ଆପଣଙ୍କଠାରୁ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ବଡ଼ ଦାୟିତ୍ୱ। 58 ବର୍ଷୀୟ ହ୍ୟାରିସ୍ ବନ୍ଧୁକ ହିଂସା ନିବାରଣ ନୂତନ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟରେ ନେତୃତ୍ୱ ନେବେ, ଯାହା ଏହି ପ୍ରସଙ୍ଗରେ ସମନ୍ୱୟ ପ୍ରଦାନ କରିବ। ଏ ସଙ୍କଟର ମୁକାବିଲା ପାଇଁ ଦେଶରେ କୌଣସି ପ୍ରକାର ବାଧ୍ୟତାମୂଳକ ଶକ୍ତିର ଅଭାବ ରହିଛି। ଏହା ଲୋକଙ୍କ ଅପେକ୍ଷା ଅଧିକ ଅସ୍ତ୍ରଶସ୍ତ୍ର ଅଛି। ହ୍ୟାରିସ୍ ନୂତନ କାର୍ଯ୍ୟାଳୟ ଘୋଷଣା କରି ବିବୃତ୍ତିରେ କହିଛନ୍ତି, ଆମେ ଜାଣୁ ଯେ ଲୋକମାନେ ସୁରକ୍ଷିତ ନଥିଲେ ପ୍ରକୃତ ସ୍ୱାଧୀନତା ସମ୍ଭବ ନୁହେଁ। ହ୍ୱାଇଟ୍ ହାଉସ୍ରେ କହିଛନ୍ତି, ଆମ ପାଖରେ ନା କୌଣସି ମୁହୂର୍ତ୍ତ ଅଛି ନା କୌଣସି ଜୀବନ, ଯେତେବେଳେ ସଂଯୁକ୍ତ ରାଜ୍ୟ ଆମେରିକା ବନ୍ଧୁକ ହିଂସା ଦ୍ୱାରା ଭାଙ୍ଗି ଯାଇଛି। ଦକ୍ଷିଣ ତାଇୱାନରେ ବଡ଼ ଧରଣର ଅଗ୍ନିକାଣ୍ଡ। ଗଲ୍ଫ ବଲ୍ ଫ୍ୟାକ୍ଟ୍ରିରେ ହଠାତ୍ ନିଆଁ ଲାଗିଯିବା ପରେ ବିସ୍ଫୋରଣରେ ଅତିକମରେ 5 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। 5 ଜଣଙ୍କର କୌଣସି ସୂଚନା ମିଳିପାରୁନାହିଁ। ଶୁକ୍ରବାର ରାତିରେ ପିଙ୍ଗଟଙ୍ଗ ଜିଲ୍ଲାର କାରଖାନାରେ ନିଆଁ ଲାଗିଯାଇ ରାତି ସାରା ଜଳୁଥିଲା। ଅଧିକାରୀ କହିଛନ୍ତି, ଉଦ୍ଧାର କର୍ମଚାରୀ 4 ଜଣ କାରଖାନା କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। 100ରୁ ଅଧିକ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରିଟେନରେ ଏବେ ସିଗାରେଟ୍ ଉପରେ ଲାଗିପାରେ ପ୍ରତିବନ୍ଧକ। ସରକାରୀ ସୂତ୍ର ସୂଚନା ଅନୁସାରେ ଦ ଗାର୍ଡିଆନ କହିଛି, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଏଭଳି ପ୍ରତିବନ୍ଧକ ଲଗାଇବା ଉପରେ ବିଚାର କରୁଛନ୍ତି। ଫଳରେ ଆଗାମୀ ପିଢ଼ି କେବେ ବି ସିଗାରେଟ୍ କିଣିପାରିବେ ନାହିଁ। ସୁନକ ନ୍ୟୁଜିଲାଣ୍ଡରେ ଗତବର୍ଷ ଘୋଷିତ ଆଇନ ପରି ଧୂମ୍ରପାନ ବିରୋଧୀ ପଦକ୍ଷେପ ଉପରେ ବିଚାର କରୁଛନ୍ତି, ଯେଉଁଥିରେ 1 ଜାନୁଆରୀ 2009 କିମ୍ବା ପରେ ଜନ୍ମ ବ୍ୟକ୍ତିଙ୍କୁ ତମ୍ବାଖୁ ବିକ୍ରୟ ଉପରେ ନିଷେଧାଦେଶ ରହିଛି। ବୁଧବାର ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିବା ଆମେରିକା ମିଚିଗାନର 2 ବର୍ଷର କୁନି ଝିଅର ଶେଷରେ ପତ୍ତା ମିଳିଲା। ଘରଠୁ 3 ମାଇଲ ଦୂର ଏକ ଜଙ୍ଗଲରୁ ଉଦ୍ଧାର କଲା ଆମେରିକା ପୋଲିସ ଓ ଜରୁରୀକାଳୀନ ବିଭାଗ। ବୁଧବାର ସନ୍ଧ୍ୟାରେ ଝିଅଟି ତାର ଅଲ୍ ଟେରାନ୍ ଭେହିକିଲରେ ଖେଳୁଥିବା ବେଳେ ଦୂରକୁ ଚାଲି ଯାଇଥିଲା। ତା ପଛେ ପଛେ ତାଙ୍କ ଘରର 2 ପୋଷା କୁକୁର ବି ଯାଇଥିଲେ। ଗୋଟିଏ କକର ସ୍ପାନିଏଲ ପ୍ରଜାତିର, ଅନ୍ୟଟି ରଟ୍ ୱାଇଲର। ଜଙ୍ଗଲରୁ ଫେରି ପାରିନଥିଲା କୁନି ଝିଅଟି। ଘର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଆରମ୍ଭ ହୋଇଥିଲା ଖୋଜାଖୋଜି। ସନ୍ଧାନୀ କୁକୁର ଡ୍ରୋନ୍ ସାହାଯ୍ୟ ନିଆଯାଇଥିଲା ଆଉ ଶେଷରେ ଝିଅଟିକୁ ଉଦ୍ଧାର କରାଯାଇଛି। ସବୁଠୁ ମଜା କଥା ହେଲା, ଝିଅଟି ଜଙ୍ଗଲରେ ରାତି ସାରା ରହିଥିଲା। ଆଉ କକର ସ୍ପାନିଏଲ କୁକୁରଟି ତକିଆ କରି ଶୋଇଥିଲା। ତା ଗୋଡ଼ ପାଖରେ ଶୋଇ ରହି ତାକୁ ଉଜାଗର ଜଗି ରହିଥିଲା ରଟ୍ ୱାଇଲର। ନ୍ୟୁଜର୍ସି ଷ୍ଟେଟ୍ ପୋଲିସ ଏଭଳି ଭିଡିଓ ଜାରି କରିଛି। ଟ୍ରେନ୍ ଟ୍ରାକକୁ ଖସିଲା ପଥର ଆଉ ମାଟି, ଟ୍ରେନ୍ ଚଳାଚଳ ଠପ୍। କୋରାପୁଟ ମାନବାର ଜର୍ଟି ଷ୍ଟେସନରେ ପାହାଡ଼ରୁ ମାଟି ପଥର ଖସି ଟ୍ରାକରେ ପଡ଼ିଯିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 9 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 49 ଜଣଙ୍କର ପରୀକ୍ଷା ହୋଇଥିଲା, 9 ଜଣ ପଜିଟିଭ ବାହାରିଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 230କୁ ବୃଦ୍ଧି ପାଇଛି। ହାର ମାନିବି ନାହିଁ, ଆଦୌ ହାର ମାନିବି ନାହିଁ। ମୋ ବିବାହ ବିଚ୍ଛେଦ ବା ଡିଭୋର୍ସ ହେବାକୁ କେହି ଅଟକାଇ ପାରିବେନି। ନିଜ ପାରିବାରିକ ବିବାଦ ମାମଲାରେ ଏ ସମ୍ପର୍କରେ କଥା କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଶିଷ୍ଟ ଅଭିନେତା ଅନୁଭବ ମହାନ୍ତି। ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ଯେମିତି ସୂର୍ଯ୍ୟ ଉଦୟ ହେବାକୁ କେହି ଅଟକାଇ ପାରିବେନି, ଅସ୍ତ ହେବାକୁ କେହି ଅଟକାଇ ପାରିବେନି, ସେମିତି ମୋର ଡିଭୋର୍ସକୁ କେହି ଅଟକାଇ ପାରିବେନି। ନିଜ ଦୃଢ଼ ନିଶ୍ଚୟ ସମ୍ପର୍କରେ ସେ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରସିଦ୍ଧ କବିତାର ପଙ୍କ୍ତିକୁ ବି ଉଦ୍ଧୃତ କରିଛନ୍ତି। 2 ଦିନ ତଳେ ତାଙ୍କର ବିବାହ ବିଚ୍ଛେଦ ମାମଲା ସମ୍ପର୍କିତ ଆବେଦନକୁ ଖାରଜ କରିଦେଇଥିଲେ ଅଦାଲତ। ସେପଟେ ତାଙ୍କ ସହ ଏକାଠି ରହିବା ନେଇ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନ ବି ଖାରଜ ହୋଇଯାଇଥିଲା। କଟକ ନିଶ୍ଚିତ କୋଇଲିର କେନାଲରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। କ୍ଷତବିକ୍ଷତ ଅବସ୍ଥାରେ ମୃତକ ମାର୍କତପୁର ଗାଁର ବିଶିଷ୍ଟ ବ୍ୟବସାୟୀ ଦୋଳ ଗୋବିନ୍ଦ ଦାସ।
ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶବ ଜବତ କରି ସାଲେପୁର ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଶିଖରଚଣ୍ଡୀ ଛକରେ ଦୁର୍ଘଟଣା। 20 ଫୁଟ ତଳକୁ ଖସିଲା କାର। ଫିଲ୍ମ ଷ୍ଟାଇଲରେ ଶିଖରଚଣ୍ଡୀ ଗୋଲେଇ ଛକ ଡିଭାଇଡର ଭାଙ୍ଗି ତଳେ ପଡ଼ିଯାଇଥିଲା କାର। ଆଉ କାର ଭିତରେ କେତେ ଜଣ ଥିଲେ ସେ ନେଇ ଅଧିକ ସୂଚନା ମିଳିପାରି ନାହିଁ। କାର ଦୁର୍ଘଟଣାରେ ଚାଲିଗଲା ଡାକ୍ତରଙ୍କ ଜୀବନ। ଦୁର୍ଘଟଣାରେ ଯୁବ ଡାକ୍ତର ଅମିତ ବିଷୋୟୀଙ୍କ ମୃତ୍ୟୁ ହୋଇଛି। ଅମିତ ଗଞ୍ଜାମ ଜିଲ୍ଲାର ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ସେ କାର୍ଯ୍ୟରତ ଥିଲେ। ଆସନ୍ତା ଡିସେମ୍ବର ମାସରେ ଅମିତଙ୍କର ନିର୍ବନ୍ଧ ହେବାର ଥିଲା, କିନ୍ତୁ ତା ପୂର୍ବରୁ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବମିଖାଲ ଓଭରବ୍ରିଜ ନିକଟ ସନ୍ତୋଷୀମା ମନ୍ଦିର ନିକଟରେ ଭୟଙ୍କର ଦୁର୍ଘଟଣା।